ଆସିବ ପ୍ରିୟା ମୋର, ହୋଇବ ବାହାଘର, ତାପରେ କି ହବ କହଲ, ତାପରେ କି ହବ କହଲ। ନାଚ କଥା ମତେ ନାଜ ନାଗୁଛି। ନା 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 ନା। ତୁମେ ନିତୁର ଛବି ନା ମୁଁ ବେବି?
ଏ, ମୁଁ ପରା ତମ ନିତୁ।
ଯା, ତମେ ମିଛ କହୁଛ। ସବୁଦିନ ମୋ ସ୍ୱପ୍ନରେ ଆଉଛ, ମୁଁ ଠିକ ରୋମାଣ୍ଟିକ ମୁଡ ଗଲା ବେଳକୁ ତମେ ପୁଣି ଚାଲି ଯାଉଛ। ପ୍ଲିଜ, ତମେ ଏଠୁ ଚାଲିଯାଅ ପ୍ଲିଜ, ମତେ ଏଠି ଏକୁଟିଆ ରହିବାକୁ ଦିଅ ପ୍ଲିଜ।
ଆରେ, ଏଇଟା ସ୍ୱପ୍ନ ନୁହେଁ।
ଆଉ?
ସତ।
ତା ମାନେ ମୁଁ ଯାହା ଦେଖୁଛି ରିଅଲିଟି?
ହଁ। ତମେ କହିଲୁ ଜାନୁ, ଘରଟାରେ ଯାକର କାମ ତମେ ଏକୁଟିଆ କରିବ, ଆଉ ମୋ ଅଲକ୍ଷଣୀ ଏସବୁ ଦେଖି କେମିତି ଧୈର୍ଯ୍ୟ ଧରିବେ?
ମୋ ଆଗରେ ତମେ ନିଜକୁ ଏମିତି ଗାଳି କରି ମୋ ପୁରୁଷତ୍ୱକୁ ଧିକ୍କାର କରନି ପ୍ଲିଜ। ଜାନୁ, ଆଜିକାଲି ତମେ ବହୁତ ଝଡ଼ିଗଲଣି, ସେଇଥିପାଇଁ ମୁଁ ତମ ପାଇଁ କଣ କାଟିଛି କହିଲ?
କଣ? କେତେ ଭଲ।
ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତମ ପାଖରେ ମୋର ଏତିକି ପ୍ରାର୍ଥନା, ମୁଁ ସବୁବେଳେ ଯେମିତି ଏମିତି ନିତୁକୁ ବାହୁ ବନ୍ଧନରେ ଧରିଥାଏ। ଏତେ ଶୀଘ୍ର ନାଇଁ।
ଏତେ ଶୀଘ୍ର କଣ ମଲା ପରେ ଝାଡ଼ିବୁ ନା କଣ?
ନାରଣ, ତେମେ?
ହଁ ବାବୁ। ଏବେ ହେଇ, ଘଣ୍ଟା ହେଲା ତ ଫୋନ ରିଙ୍ଗ ହଉଛି, ତାକୁ ଉଠଉନୁ। ପ୍ରେମ ନିଶାରେ ଉବୁଟୁବୁ ହଉଛୁ। ଅରେ ଟୋକା, ଯଦି ଇଚ୍ଛା ହଉଛି କାମ କର, ନହେଲେ ଯା। ନହେଲେ କହିଦଉଛି, ଏସବୁ ଆଉ ଥରେ ଦେଖିଲେ ଗୋଇଠା ମାରି ବିଦା କରିଦେବି।
ବାବୁ, ମୋର ଭୁଲ ହେଇଛି, କାନ ଧରୁଛି, ଆଉ ଏମିତି ଭୁଲ କେବେ କରିବିନି। ଯଦି କହିବ।
ଡ୍ରାମା ବନ୍ଦ କର, ଫୋନ ବାଜୁଛି, ଉଠା, କାମ ବି ସାରେ। କଣ ଦେଖିବୁ?
ତଳେ ରହିକି ମାରିଦେଲୁ କଇଁଚି, ହାୟ मैं तो मर गया।
ୱାନ୍ ମିସ୍ କଲ୍ ନିତୁ। କଣ କଲୁ ରେ ନାରଣ? ନା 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 ନା।
I'm coming, Nitu. ଇଲେ।
Don't worry, my Janu. I will come soon.
ଏ ଚକରା, ଆରେ ମୋ ଡ୍ରେସ୍ ଆଣ, ଯିବି ଦୋକାନରେ, ଗରାଖ ଛିଡ଼ା ହେଲେଣି। ହେତରେ କି ସେ ଘରେ କିଛି ମିଳିବନି।
ଓହୋ, କାଇଁ ତୋର ପାଟି କରୁଛ?
ହେ, ଏତେ ବଡ ପାଟିରେ କାହିଁ ଚିଲଉଛି? ଛାଡ଼ ସେ କଥା। ହଉ କିରଣବାଳା, ଘଣ୍ଟା ହେଲା ମୁଁ ମୋ ଡ୍ରେସ୍ ଖୋଜୁଛି, ପାଉନି। ତମେ କୋଉଠି ଦେଖିଛ କି?
ହଁ, ମୁଁ ଦେଖିଥିଲି, ସେ ବଜାର ଆଡେ ବୁଲିବାକୁ ଯାଇଥିଲା।
ହଁ। ଏ, ହଇଓ କିରଣବାଳା, ମତେ ଥଟ୍ଟା କରୁଛ? ସେ ହାଡ଼ ଜଳା କଥା କୁହନି। କଷ୍ଟମର ଆସି ଦୋକାନ ଆଗରେ ଛିଡ଼ା ହେଇଛନ୍ତି, ହେଲେ ମୋ ଦୋକାନ ଯେ ଖୋଲା ହେଇନି।
ତମକୁ କିଏ ଅଟକଉଥିଲା କି? ଯାଇକି ସକାଳୁ ଦୋକାନ ଖୋଲିଲେନି?
କଣ? କେମିତି ଯାଇଥାନ୍ତି ଏଇ ଅର୍ଦ୍ଧନଗ୍ନ ଅବସ୍ଥାରେ? ହଇଓ କିରଣବାଳା, ସେ ଚକରା ବାହୁ ଗଲେ କୁଆଡେ? ମତେ ଯାହା ଲାଗୁଛି ମୋ ଡ୍ରେସ୍ ସେଇମାନେ କେହି ଗୋଟେ ପିନ୍ଧିଛନ୍ତି।
ହଁ, ଡ୍ରେସଟା ଫରେନରୁ ମଗେଇଥିଲେ ତ, ସେଇଥିପାଇଁ କିଏ ପିନ୍ଧିକି ପଳେଇଲେ।
ହଁ କିରଣବାଳା, ତମେ କୋଉଠୁ ବୁଝିବ? ମଠରେ ଖାଇ ଖଟରେ ଶୋଉଛ ତ। ପଇସା ରୋଜଗାର କରିବା କେତେ କଷ୍ଟ ସେ କଥା ମତେ ପଚାର, ତମେ କୋଉଠୁ ବୁଝିବ?
ହଉ ହେଲା, ତମେ ରୋଜଗାର କରୁଛ ବୋଲି ତମ ମନକୁ ଯାହା ଆସିବ ସେଇଆ କହିବ ନା? 30 ବର୍ଷ ହେଲା ଯେମିତି ସେ ପ୍ୟାଣ୍ଟଟା ସଫା ହେଇନଥିଲା, ମୁଁ ଚକ୍ରାକୁ ଦେଇ ଦେଇଛି, ସେ ତାକୁ ୱାସିଂ ମେସିନରେ ପକେଇ ଦେଇଛି। ଯାହା ଦେଖିବ ବାଥରୁମରେ ପଡିଥିବ।
ବାଥରୁମ ଓଦା ହେଇ ପଡିଥିବ? ଆରେ କିରଣବାଳା, ସେ ଓଦା ଡ୍ରେସ୍ ପିନ୍ଧି କଣ ମୁଁ ଦୋକାନ ଯିବି? ଗରାଖ ଛିଡା ହେଇଛନ୍ତି ସିଆଡେ।
ଯାଉନ, ମୁଁ କଣ କରିବି?
ଏ କିରଣବାଳା, ମୋ ପୁରୁଣା ଡ୍ରେସ୍ ଆଉ କିଛି ନାହିଁ?
ନା, ଦେଖୁଛି, 20 ବର୍ଷ ତଳେ ଯୋଉ ଗଣ୍ଠିଲାଟା ବନ୍ଧା ହେଇନଥିଲା, ତା ଦେହରୁ ଗୋଟେ ଖୋଜିକି ଦଉଛି। ରହିଥା, ଯାଉଛି।
ଏ, 20 ବର୍ଷ ତଳର ତାକୁ ବି ପିନ୍ଧିକି ଯିବି? ଆରେ ଇଏ ଘର ଲୋକ ଠାକୁର ଖାଇ ଖଟୁଲି ବି ଖାଇଦେବେ। ବଟ୍!
କଣ ହଉଛି ଭାଇ? ଯାଉଥିଲୁ କୁଆଡ଼େ?
ସେଇ କଥା ଆମେ ବି ତମକୁ ପଚାରୁଛୁ।
ଆମ ଗୋଟେ ମାଲିକ, ତୁ ସାରା ଗୋଟେ ଚାକର, ତୁ କଣ ଆମକୁ ପଚାରୁଛୁ ବେ?
ହେସ୍, ରଖ ତମ ମାଲିକ। ଆଜ ଠାରୁ ଆମ ମାଲିକ, ତେମ ଚାକର।
ଏ ସାଲା ଚାକର ଆଜି ପୁରା ହିଟ୍ ମାଇଣ୍ଡରେ ଅଛି। ନା, ରାସ୍ତାଘାଟ ଯଦି କିଛି ଏପଟ ସେପଟ କହିଦିବ, ମୋ ଦିନଟା ପୁରା ବେକାର ହେଇଯିବ। ନା, ଭୁଲରେ କଥା ହେବା।
କିଛି କହିଲା?
ନାଇଁ, ଚାକର, ଘରେ ଏତେ କାମ ଥାଉ ତୁ ବାହାରକୁ ବୁଲୁଛୁ ବେ?
ସେଇ କଥା ଯଦି ମୁଁ ତମକୁ ପଚାରେ, ସେ ବୋପା କିଲିବିଲି ହେଇକି ଦୋକାନକୁ ଦୌଡୁଛି, ମୋ ବାନା ହେଇକି ଏଠି କଣ କରୁଛି?
ଆକ୍ଚୁଆଲି କଥା କ'ଣ କି, ଆଜି ଗୋଟେ ବଡ଼ ଡିଲ୍ଟା ଫାଇନାଲ ହବାର ଅଛି ତ ସେଇ ମିଟିଂକୁ ମୁଁ ଯାଉଛି।
ଓ, ମିଟିଂ ଟାଇମ। ପୁଅ ମନେ ମନେ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛି ନାଇଁ?
ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ତୁ ମୁଖ୍ୟମନ୍ତ୍ରୀ।
ହଁ।
ଆଚ୍ଛା ହଉ, ମୁଁ ଯଦି ମୁଖ୍ୟମନ୍ତ୍ରୀ ନୁହଁ, ତୁ ମୁଖ୍ୟମନ୍ତ୍ରୀ ଯେ, ଏ ଯୋଉ ଡ୍ରେସଟା ପିନ୍ଧୁଛୁ, ଏଟା କୋଉଠୁ ଆଣିଛୁ? ଚିତାଳରୁ ନା କାଠୁ ଘରୁ ଚୋରି କରି ଆଣିଛୁ?
ପାଳିଆ ବାଗେଇ ସାଇ କଥାବାର୍ତ୍ତା କର କହି ନଉଛି, ନହେଲେ ଅବିକା ଏଇ ରାସ୍ତା ଉପରେ ଆକାର ହସେଇ କାନକେ ବହେ ଶୋଧିବି। କଣ ଆମେ ଚାକର ହେଲୁ ବୋଲି ଆମର କଣ ଗୋଟେ ଇଜ୍ଜତ ନାହିଁ? ତେବେ ଆମକୁ ରାସ୍ତା ଉପରେ ଆସି ନିଲାମ କରିବା ଆମ ଇଜ୍ଜତ?
ଓ ଛାଡ଼ ଛାଡ଼, ମୁଁ ତ ଇଜ୍ଜତ କଥା ବା ରେଡ଼ିଓରେ ଦେଖିଥିଲି।
ନଙ୍ଗଳା କରିଦେଲା ରେ ନାରଣ।
ବେହିଆ କୋଉଠି? ଛି, ଛି। ଏଇ ଶୁଣ, ଆମର ଗୋଟେ ମିଟିଂ ଅଛି, ମୁଁ ଯାଉଛି, ତାକୁ ଆଟେଣ୍ଡ କରିବି। ତ ତୁ ମୋ ପାଇଁ ଖାଇବା ରଖିଥିବୁ ହେଲା, ମୁଁ ଆସିଲେ ଖାଇବି।
ଗରମ ଗରମ ବାଢିକି ରଖିଦେବି, ଆଇଲେ ଖାଇବୁ।
ହଁ ନିତୁ, ଏ ଧନ, ମୁଁ ବି ବାହାରେ ଅଛି, ଯାଉ ଯାଉ ଯାଉ, ମୁଁ ବାଟରେ ଯାଉ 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 ଯାଉ, ହେଲା, ଥା ଥା।
କିଏ ଫୋନ କରୁଛି କି?
ନା, ନାଇଁ ରେ, ସେ ଯୋଉ ଅର୍ଜେଣ୍ଟ କାମ ଅଛି ତ, ସେ ଅଫିସରୁ ଫୋନ୍ ଆସିଲାଣି, ମୋ ଯିବାକୁ ପଡ଼ିବ।
ଓ, ଅର୍ଜେଣ୍ଟ କାମ। ତମ ମୁହଁ ଦେଖିଲେ ଲାଗୁଛି ପ୍ରଧାନମନ୍ତ୍ରୀ ନା ତ ରାଷ୍ଟ୍ରପତି କଲ୍ କରିଛନ୍ତି। ହ୍ୟାଲୋ ଜାନୁ, ଆଉ ତମେ ଏଇ ଆଖି ବନ୍ଦ କରି ଖୋଲିଲା ବେଳକୁ ଏ ବନ୍ଦା ହାଜର।
କିଏ ଫୋନ୍ କରିଥିଲା କି ରେ?
ଆମ ଜଣେ ଇମ୍ପୋର୍ଟାଣ୍ଟ ଲୋକ ମୁଁ କଲ୍ କରିଥିଲେ।
ତାଙ୍କର ପୁଣି ଇମ୍ପୋର୍ଟାଣ୍ଟ?
ଆମ ଲାଟ୍ରିନ୍ ତ ପାର୍ଲିଆମେଣ୍ଟ ସମସ୍ତେ ଚିହ୍ନା, କଣ ଛୋଟିଆ ଭାବୁଛ କି?
ଆବେ, ପାର୍ଲିଆମେଣ୍ଟରେ ତୋର କେହି ଚିହ୍ନା ନଥିବେ, କିନ୍ତୁ ଲାଟ୍ରିନରେ ନିହାତି ଚିହ୍ନା ଥିବେ। ଲାଟ୍ରିନ୍ ଯେ ସବୁ ସଫା କରନ୍ତି, ତୋର ତ ଭାଇ ବନ୍ଧୁ କୁଟୁମ୍ବ ହେଇଥିବେ। ଆଉ ତୁ ଚାକର ନା, ତୋ ଲେବୁଲ ସେଇଆରେ ଚାକର।
କଣ କଲୁ ରେ ନାରଣ?
ସାପ କରିବି, ସାପ କରିବି, ସାପ କରିବି, ସାପ କରିବି, ସପା ଏ ଯା ଯା ଯା, ସପା ଏ ଯା ଯା, ସପା ସପା ସପା।
ಅಯ್ಯೋ, କେମିତି ସଫା କରୁଛ? ସେଇଠି ଛାଡ଼ି ଯାଇଛ କା?
କୋଉଠି ଲୋ ଛାଡ଼ି ଯାଇଛି?
ଏଇଠି ଦେଖ।
କୋଉଠି ଛାଡ଼ିଛି? ତତେ ଦେଖା ଯାଉନି, ଆଖି ଖରାପ ହେଇଯାଇଛି, ଆଖି ପରୀକ୍ଷା କର।
ଅಯ್ୟೋ, କଳା ଚଷମାଟା ପିନ୍ଧିକି ସେଠି ସଫା କରିବାର କହିଲେ କେତେ ମତେ ଦେଖାଯାଉନି। ଖୋଲ ସେ କଳା ଚଷମାଟା, ଖୋଲ ତ ସେମାନେ।
ସାରୁ, ଏ କଳା ଚଷମା କଣ ତୋର ବାପା ଦେଇଥିଲେ କି?
ତୁଟିଟାକୁ ସେମାନେ ଚେପି ଦେବି। ମୋ ବାପା ଦେଇଦେଲ।
ଠିକ ଅଛି, ଠିକ ଅଛି, ସରି ସରି। ଏ କଳା ଚଷମାଟା କଣ ତୋର ବୋଉ ଦେଇଥିଲେ କି ଲୋ?
କଣ ସେମାନେ ବୋଉ ନା ଦଲ?
ବାବା, ଠିକ ଅଛି, ଏ କଳା ଚଷମା କେହି ଦେଇନଥିଲେ, ମୁଁ ନିଜେ ପିନ୍ଧିଛି। ତୋର ଯଦି ଏତେ ହଉଛି, ତୁ ନିଜେ କରିଦଉନୁ। ଘରେ ବସିକି କଣ କରୁଛୁ କି ଲୋ?
ଗୋଟେ କରୁଛି। ନିତୁର ଫ୍ୟାସନ ଡିଜାଇନର ଶୋରେ ମୋ ସମୟରେ ଏକା ମେନ୍ ଲୋକ ଅଛି, ସେଥିପାଇଁ ଟିକେ ରିଲାକ୍ସ ହଉଛି।
ଆଚ୍ଛା, ରିଲାକ୍ସ ହଉଛୁ, ରିଲାକ୍ସ ହଉଛି। ଛି, ସବୁ ମୋ ଭାଗ୍ୟ, ମୋ ଭାଗ୍ୟ ଯୋଗୁ ଏଇଠି ପଡିଛି, ନହେଲେ ଏଭଳିଆ ମାଇକିନାକୁ ମୋର ବାହା ହେବାର ଇଚ୍ଛା ନଥିଲା ଟୋଟାଲ। ଇଚ୍ଛା ହଉଛି।
କଣଟା ଇଚ୍ଛା ହଉଛି?
କଣଟା ଇଚ୍ଛା ହଉଛି ଶୁଣିବୁ? ଶୁଣୁ, ତମକୁ କାହିଁ କହିବି?
ମତେ କହିବାକୁ ବାଧ୍ୟ ସମାନିକା।
କହିପାରିବି ନାହିଁ।
କହିପାରିବ ସମାନିକା।
କହିପାରିବି ନାହିଁ।
କହିପାରିବ।
ଏ ଭଗବାନ, କହିପାରିବି ନାହିଁ। ତମ ସାଡ଼ରେ ମୂଷା ବୁଲୁଛି।
ଅಯ್ୟೋ ସମାନିକା, ମରିଗଲି।
ବଢିଆ ହେଇଛି। ତମମାନେ ଏମିତି ପଡ଼ିକି ରହିଲେ ଫ୍ୟାସନ ଶୋକୁ କେମିତି ଯିବୁ ମୁଁ ଦେଖିବି।
ଅପା, ଉଠାଏ। ଅಯ್ୟೋ ସମାନିକା, କିଭଳି ଲୋକଟା! ଉଠଉନ, ଉଠ।
ହ୍ୟାଲୋ, କେହି କୋଉଠି ତ ନାହାନ୍ତି, କାହାକୁ ଡାକୁଛୁ?
ସମାନିକା, ତମକୁ ଡାକୁଛି।
ସରି, ମୁଁ ଏତେ ଆଉ ମନେ ନାହିଁ ତମେ ପଡି ଯାଇଛ ବୋଲି। ଆସ, ଗୋଡ଼ଟା ସ୍ଲିପ୍ କରିଗଲା ଲୋ, ସେମିତି ମୋର ବି ବହୁତ ଥର ସ୍ଲିପ୍ କରିଛି।
ଜାଣି ଶୁଣିକି ସମାନିକା ତମେ ଏ କାମ କରୁଛ ନା? ବାହାରେ ଦେଖିକି ମତେ ବି ଫୋପାଡ଼ି ଦେଇଛ ନା? ତୁମକୁ
ଭଗବାନ, କି ବୋଲେ ସମ ଧର୍ମ ଚାଣ୍ଡାଳ ଦୋଷ ଦୋ। ଆଲୋ ସାରୁ, ତୁ ଚିନ୍ତା କର ନା, ଆଗୁ ଉଠିଲୁ, ଉଠ ଉଠ, ସମାନେ କୋଟ। ଓହୋ ଓହୋ, ଧୀରେ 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 ଦେଖିକରି ಅವನ ବାବା ଆଗ ଯାଇକି ଡାକ୍ତର ଦେଖା ପରେ ସେ ଫ୍ୟାସନ ଶୋ ପରେ ନ ହଉ, କିଛି ଅସୁବିଧା ନାହିଁ।
ଫ୍ୟାସନ ଶୋ ମୁଁ ସୋମବାର ଏକା ଯିବି, ତମେ ଦେଖିବ। ମୁଁ ତମକୁ ସୋମବାର ଏକା ଛାଡ଼ିବିନି।
ମତେ କାହିଁକି, ମତେ କାହିଁକି ତୁ ମତେ ଏମିତି ବାଡଉଛୁ?
ଏ ଯାଏଁ ବାହୁ ଆଉ ଚକରା ଆସିଲେନି କାହିଁକି? ସେମାନେ ଆଉ କୁଆଡ଼େ ଚାଲିଗଲେନି ତ? ସେମାନଙ୍କୁ ତ ମୁଁ ଏଇ ଜାଗାକୁ ଆସିବା ପାଇଁ କହିଥିଲି, ବାଟରେ ସେମାନେ ଆଉ କାହା ସାଙ୍ଗରେ ପଳେଇଗଲେ ନା କ'ଣ?
ହଁ ମ୍ୟାଡ଼ାମ, ସେଇଆ ହେଇଥିବ। ଆଜିକାଲିକା ଛୁଆ ତ, ତାପରେ ଅମାନିଆ ବୟସ, ଗୋଟାକରେ କ'ଣ ମନ ପୁରୁଛି, ଦି ଚାରିଟା କୋଉଠି ସେଟିଂ କରିଦେଇଥିବେ ନା ଆଉ।
What? କ'ଣ କହିବାକୁ ଚାହୁଁଛ?
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆପଣ ଟିକେ ଫୋନ୍ କରିଦେଇ ପଚାରି ଦଉନାହାନ୍ତି କୋଉଠି ହେଲେଣି।
ରାଇଟ୍। ଫୋନଟା ବି ଲାଗୁନି।
ମ୍ୟାଡ଼ାମ, ମୁଁ ଭାବୁଥିଲି ସେ କୋଉଠି ଗୋଟେ ଅସୁବିଧା ଜାଗାରେ ଫସି ଯାଇଛନ୍ତି ବୋଧେ, ସେଇଥିପାଇଁ ଫୋନଟା ଉଠେଇ ପାରୁନାହାନ୍ତି। ଆଉ ମୁଁ କ'ଣ କହୁଥିଲି କି ଆପଣ ଆଉ ଖାଲିରେ କାହିଁ ବସିବେ? ଏ ଦେଖୁନାହାନ୍ତି, ଏଇଟା ଆମ ହୋଟେଲର ମେନୁ କାର୍ଡ଼। ଦେଖୁନାହାନ୍ତି, ଦେଖିକି କ'ଣ ଅର୍ଡ଼ର କଲେ ଭଲ ହୁଅନ୍ତା ନା ଆଉ। ମ୍ୟାଡ଼ାମ, ଜାଣିଛନ୍ତି, ଆପଣ ଏଇଠି ଯାହା ଖୋଜିବେ ତାହା ପାଇବେ। ଥଣ୍ଡା, ଗରମ, ବାସି, ସଜ, ମଝି ମଝିଆ, ଏମିତି ଆପଣ 10 ଦିନ ତଳର ଖାଇବା ଅର୍ଡ଼ର କରନ୍ତୁ, ଏଇଠି ପାଇଯିବେ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମନ ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
I love you.
I love you too.
କିଏ ବେ କଣା ବିଲୁଆ କୋଉଠି?
ବେ, ମୁଁ କଣା ବିଲୁଆ ନା ତୁ କାଣି ଅସର କଣ କଲୁ ରେ ନାରଣ?
ବେ ଚାକର, ତୁ ଏଠି କଣ କରୁଛୁ ବେ?
ମୁଁ ବି ତମକୁ ସେଇ କଥା ପଚାରୁଛି, ତମେ ଏଠି କଣ କରୁଛ?
ବେ, ମତେ ନିତୁ ଡାକିଛି।
ମତେ ବି ସେଇ ନିତୁ ଡାକିଛି।
ହଁ ବେ ଚାକର, ତୋ ସାହସ କେମିତି ଲାଗେ ମୋ ନିତୁ ଉପରେ ଆଖି ପକାଇବାକୁ?
ହାଇ ଚକରା। ଆରେ, ତମେ ସେଠି କଣ କରୁଛ? ଏଠିକି ଆସ।
ପ୍ରେମିକା ଆଗରେ ଗୁଣ୍ଡାମି କଲେ ପ୍ରେମିକା ଫୁର ହେଇଯିବ।
ମୁଁ ତ ତା କଲର ସାଇଜ କରୁଥିଲି, ମାନେ ଗାଧୁଆ ପାଧୁଆ କରୁନି ତ, କେମିତି କରିଛି ସାର୍ଟକୁ।
ଆଜି ଦିଟା ସାବୁନ ଦିଟା ଡିଉ ସାର୍ଟ ଦେଇଛି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ଆସ।
ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି।
ଲଇଯା ରାତି ଚାନ୍ଦଟେ ପରି ନିଦକୁ କଲୁ ମୋର ଚୁନାରେ ଚୁନା। ସୁନେ ନା ଯାଦୁ କଲା ତୋର ସୁରମଇ ନैନା, ସୁନାଏ ନା ଯାଦୁ କଲା ତୋର ସୁରମଇ ନैନା। ଓ ରେ ନା ରେ ରେ ନା, ତୋର ସୁରମଇ ନैନା।
ଚାକର, ମୋ ଜିନିଷ ଉପରେ ତୋର ଏତେ ଲୋଭ କାହିଁକି ବେ?
କଣ ଲୋଭ?
ହଁ।
ମୁଁ କରୁଛି?
ଆଉ କଣ?
ନା ତ, ଲୋଭ ତ ତେମେ କରୁଛ।
ଏଇ, ତୁ ମୋ ମାଣ୍ଡୁ, ମୁଁ ଚାହିଁବି ତୋ ଭଳିଆ ଗୋଟେ ଚାକର ବାକର ମୋ ମାଣ୍ଡୁକୁ ହେଲ୍ପ କରୁ, ହେଲା?
ଏଇ, ଆଇନାରେ ମୁହଁ ଦେଖିଛୁ? ପେତି ମାଙ୍କଡ ଭଳିଆ ଦେଖା ଯାଉଛୁ। ଛୋଟ ଛୁଆ ଶୁଶୁ କରିବାକୁ 10 ଥର ଭାବିବେ, କହିଲା କଣ ନା ମୋ ମାଣ୍ଡୁ। ମନେ ମନେ ମନମୋହନ ନ।
ଆବେ, ଆମ ମୁହଁ ତ ମାଙ୍କଡ଼ ମୁହଁ ଭଳିଆ ଦେଖାଯାଉଛି, ତୋର ତ ମାଙ୍କଡ଼ ପଛ ଭଳିଆ ଦେଖାଯାଉଛି। ସାଲା ଚାକର, ବେ, ତୁ ମତେ ମାଙ୍କଡ଼ କହିବେ? ଚାକର, ତୁ ସାହସ ତ କମ ବେ।
ଏ, ଆଗକୁ ବନି, ନହେଲେ ଯୋଉ ଟିକକ ଅଛି ସେତକ ବି ଫୁରେଇଯିବ। ଏଇଟା ତ ମୋ ପାଇଁ ସଜ ଫୁଟା ଗୋଲାପ। ଗୋଲାପରେ ଏତେ କଣ୍ଟା ଥାଇ ବି କାହିଁକି ଯେ ରୋମିଓ ମାନେ ଏତେ ଲହୁଲୁହାଣ ହୁଅନ୍ତି, ସେ କଥା ଆଜି ଜାଣିଲି।
ଆବେ ଚାକର, ତୁ ରୋମିଓ?
ଆଜ୍ଞା।
ଆରେ, ସେଠି କଣ କରୁଛ? ଏଠିକି ଆସ, ଆସ।
କିରଣବାଳା, ଓ କିରଣବାଳା, କିରଣବାଳା।
କାଇଁ ଏମିତି ରଡି ଛାଡୁଛ ମା? କୁହ, ଟିକେ ମେକଅପ୍ ନଉଛି, ମେକଅପ୍ ଟା ସରିଲା ପରେ ଯିବି।
ଦେଖ, ଗେରସ୍ତ ଦେହ ସାରା ଗୋବର ପୋକ ଖାଲି ସାଲୁ ସାଲୁ ହଉଛନ୍ତି। ଏ ମାଇକିନା କହୁଛି ମୁଁ ସଜ ହଉଛି, ଯେମିତି ନୂଆ ଗେରସ୍ତକୁ ଅପେକ୍ଷା କରିଛି। ଏ କିରଣବାଳା, ଟିକେ ଜଲ୍ଦି ଆସ। ମୋର ଏଡେ ଧନ ହାନି, ମାନହାନି, ଶରୀର ପୀଡ଼ା ସବୁ କିଛି ଘଟିଲାଣି, ତ ଭିତରେ କଣ କରୁଛ? ଜଲ୍ଦି ଆସ, ବର୍ବାଦ ହେଇଗଲି ମୁଁ, ଭାସିଗଲି। କିର
ବାଳିଆ, ଚକରା, କିଏ କୋଉଠି ଅଛ? ଦୌଡ଼ି ଆସ ରେ, ଗୋଟେ ପାଗଳଟା ଆମ ଘରକୁ ପଶି ଆସିଛି, ଶୀଘ୍ର ଆସ, ତାକୁ ବାନ୍ଧି ପକାଅ।
ଏ କିରଣ, ଏ କିରଣବାଳା, କିଏ ମୁଁ ପାଗଳ ନୁହଁ, ଭିକାରୀ ନୁହଁ, ମୁଁ ହଉଛି କୈଳାସ ଗୋଛାୟତ।
ବାଳିଆ! କୋଉ କୈଳାସ? କୋଉ କୈଳାସ? ତୋ ସାହସ କେମିତି ହେଲା ମୋ ଘର ଭିତରେ ପଶିବା ପାଇଁ? ହାଁ? କୋଉଠୁ ଆସୁଛୁ ମତେ କହ। ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଡାକିବି, ଯାଉଛୁ ନା ନାଇଁ?
କିରଣବାଳା, କିରଣବାଳା, ଇଏ ପୋଲିସ ଫୋଲିସ ଡାକିବା ଦରକାର ନାହିଁ, ମତେ ଟିକେ ଭଲିକି ଦେଖିଲ, ଭଲିକି ଦେଖ, ମୁଁ ତମର ସେଇ ଏକମାତ୍ର ଆଦରର କୈଳାସ ଗୋଛାୟତର କଇ। କିରଣବାଳା, ତମେ କଣ ସତରେ ଚିହ୍ନି ପାରୁନ?
ତମର ଏ ଅବସ୍ଥା କିଏ କଲା?
ତମରି ପାଇଁ ମନା କରୁଛି ସେ 20 ବର୍ଷ ତଳର ଡ୍ରେସ୍ ପିନ୍ଧିବିନି, ତମେ ମତେ ସେ ଗଣ୍ଠିଲୁ କାଢିକି ଦେଲ, ପିନ୍ଧିଗଲି, ଘରକ ଚିହ୍ନି ପାଇଲିନି, ଚୋର ଭାବିକିରି ବହେ ଛେଚିଲେ ଅଦା ଭଳିଆ।
ଭାରି କଷ୍ଟ ହଉଥିବ ନା?
ନା, ପୁରା ଚନ୍ଦନ ଲଗେଇଲା ଭଳିଆ ଲାଗୁଛି। ସବୁ ଦୋଷ ସେଇ ଚକରାର।
ହଉ ହଉ, ଛାଡ଼ ସେ କଥା। ଦେଖିଲ, ମୁଁ ଏଇ ନୂଆ ଡ୍ରେସଟା ପିନ୍ଧିଛି, କେମିତି ଦେଖାଉଛି?
ତମେ ସତ କହିବି, ପୁରା ପୁତନା ଭଳିଆ ଲାଗୁଛ। ସ୍ୱାମୀର ଏଡ଼େ ଅବସ୍ଥା, ବାରଣ୍ଡା ଦିକଟା ହେଲାଣି, ସ୍ତ୍ରୀ ପଚାରୁଛି ମୁଁ କେମିତି ଲାଗୁଛି।
ତମେ ପସନ୍ଦ ନ କଲେ ନ କର ମ, ଯିଏ ତ ପସନ୍ଦ କରିବା କଥା ସିଏ କରିସାରିଛି, ଆଉ ତମେ କହିଲେ କଣ ମୁଁ ଚେଞ୍ଜ କରିଦେବି? Thanks.
ଖାଲି thanks, ଆଉ କିଛି
ନାଇଁ?
ଅଛି ନା, ସବୁ ଅଛି, ଯାହା ଚାହିଁବେ ତାହା ଅଛି, ଖାଲି ଆପଣ ନେଇପାରିଲେ ହେଲା।
ଗୋଟେ କାମ କର, ତିନିଟା କୋଲ୍ଡ ଡ୍ରିଙ୍କସ୍ ଆଣ ମସଲା ମାରିକି, ଓକେ?
ଆଉ କିଛି?
ଆବେ, ତୁ ସେତିକି ଆଣେ, ଆଗକୁ ଅଛି ନା, ତୁ ଯା ଯା, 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 ଯା।
ଟିକେ ଶୀଘ୍ର।
ଆଜ୍ଞା।
ବସ।
ଆଚ୍ଛା, ଠିକ ଅଛି।
ନିଶ୍ଚୟ ମୋ ଫୁଲ ତୋଡ଼ାଟା ଭଲ ହେଇଥିବ।
ଏଇଟା କୋଉଠୁ ଅନ୍ଧିଆ ମନ୍ଧିଆ ରଦିଆ ଫୁଲ ନେଇ ଆସିଛି, ମନେ ମନେ ଭାବୁଛି ଇମ୍ପ୍ରେସ୍ କରିଦବ। ନିତୁ, ମୋ ଫୁଲ ତୋଡ଼ାରେ ବଢ଼ିଆ ହେଇନି?
ହଁ, ତମ ଦି ଜଣଙ୍କର ଫୁଲ ତୋଡ଼ା ଭଲ ହେଇଛି।
ଆମ ଦି ଜଣଙ୍କର ନା?
ହଁ, ଏଇ ଫୁଲ ତୋଡ଼ା ଖାଲି ଫୁଲ ତୋଡ଼ା ନୁହେଁ, ଆ ଭିତରେ ତମ ଦି ଜଣଙ୍କର ପ୍ରେମ, ଭଲ ପାଇବା ଆଉ ମୋ ପାଇଁ ଆଶୀର୍ବାଦ ଲୁଚିକି ରହିଛି।
ତାହେଲେ ଡେରି କାହିଁକି, କହିଦଉନା।
କଣ? ଆରେ କଣ ହେଲା?
ଆକ୍ଚୁଆଲି ପିଲାଟା ସକାଳୁ କିଛି ଖାଇନି ତ, ଭୋକରେ ଏମିତି ଆଉଟପଟ ହେଇ କହୁଛି।
ଆଚ୍ଛା ଠିକ ଅଛି।
କଣ କଲୁ ରେ ନରଣ?
ଜଲ୍ଦି ଆଣିଲା। ଆଚ୍ଛା, ଠିକ ଅଛି, ଠିକ ଅଛି।
Thank you.
ସେ ପିଲା ଟିକେ ଦିଅ। ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ, ଆଉ କଣ ଖାଇବା ପାଇଁ ଆଣିବା?
ଶୁଣ, ମୋ ପାଇଁ ଗୋଟେ ପ୍ଲେନ୍ ରାଇସ୍ଟେ ଆଣ, ଡାଲ ଫ୍ରାଏଟା ଆଣ, ଚିକେନ ଲେଗ୍ ପିସ୍ 4-6 ଖଣ୍ଡ ଆଣିଲେ ମତେ ହେଇଯିବ।
ସାର୍, ଆପଣଙ୍କର?
ହଁ, ଗୋଟେ କାମ କରିବ, ଦେଶୀ ଚିକେନ ଟିକେ ଆଉ ୱାଟର ରାଇସ୍, ବାସ୍ ଏନଫ୍।
ଚାକର ତ ମଫୁଟା କିରେ।
ବାବୁ, ଆମର ଏଠି ୱାଟର ରାଇସ୍ ମିଳେନି।
ଆରେ ଶୁଣ, ତା ସାଙ୍ଗେ କଣ ବଢୁଛି, ଚାକର ବାକର ଲୋକ। ଆକ୍ଚୁଆଲି ସେ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି ରେଷ୍ଟୁରାଣ୍ଟ, ସେ କେବେ ଖାଇନି। ମୁଁ କହୁଛି ତା କଥା ବୁଝ।
ତମେ ମତେ ଡାକୁଥିଲ, ମୁଁ ମନା କରୁଥିଲି।
ଦେଖ, ସେ ବାଜ୍ୟ କଥା ବନ୍ଦ କର, ମୁଁ ଯାହା କହୁଛି ଶୁଣ।
ଠିକ ଅଛି।